ରାତି ଅଧରେ ରାସ୍ତା କଡ଼ରୁ ଅପହରଣ। ସିସିଟିଭିରେ କଏଦ ହେଲା ମହିଳାଙ୍କୁ ଅପହରଣର ଦୃଶ୍ୟ, ଯାହା ଆପଣଙ୍କ ମନକୁ ବି ବିଚଳିତ କରିଦେବ। କେମିତି ନିଛାଟିଆ ରାସ୍ତାରେ ମହିଳାଙ୍କୁ ଏକା ଦେଖି ଉଠାଇ ନେଲେ ଡ୍ରାଇଭର। ମହିଳାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସନ୍ଦେହ କରାଯାଉଛି। ତେବେ ଏପରି ଏକ ଘଟଣା ଘଟିଛି 16 ନମ୍ବର ଜାତୀୟ ଭଦ୍ରକ ଚରମ୍ପା ନିକଟରେ। ସମୟ ଥିଲା ରାତି ପ୍ରାୟ 12ଟା 40 ମିନିଟ୍। ବର୍ଷା ରାତି। ମହିଳା ଜଣକ ରାସ୍ତା କଡ଼ରେ ଥିବା ଏକ ଦୋକାନ ବାରଣ୍ଡାରେ ଅଟକି ଯାଇଥିଲେ ବର୍ଷାରୁ ରକ୍ଷା ପାଇବା ପାଇଁ। ତେବେ ରାସ୍ତାରେ ଲଗାତାର ଟ୍ରକ୍ ଗୁଡ଼ିକ ଯିବା ଆସିବା କରୁଥିଲା, ଆଉ ସେ ଭିତରୁ ଗୋଟେ ଟ୍ରକ୍ ଅଟକି ଯାଇଥିଲା ମହିଳା ଜଣକ ଛିଡ଼ା ହୋଇଥିବା ରାସ୍ତାର ଅପର ପାର୍ଶ୍ୱରେ। ତେବେ ଗାଡ଼ିରୁ ବାହାରିଥିଲା ଡ୍ରାଇଭର, ଆଉ ହଠାତ୍ ଦୌଡ଼ି ଆସି ମହିଳାଙ୍କ ସହ ଜୋର ଜବରଦସ୍ତି କରିଥିଲା, ଯାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଥିଲା। ଡ୍ରାଇଭର ଜଣକ ଜୋର ଜବରଦସ୍ତ ମହିଳାଙ୍କୁ ଟେକି ନେଇ ଟ୍ରକ୍ ଭିତରକୁ ଚାଲି ଯାଇଥିଲେ, ଯାହାର ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ଚହଳ ସୃଷ୍ଟି ହୋଇଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ସେହି ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। Bureau report, media voice.